Good morning everyone, କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ଅଛି ଶ୍ରୀଲଙ୍କାର ଗୋଟେ ସହର ଯାହାର ନାଁ ହେଲା ଦାମ୍ବୁଲା। ଗାଧେଇକି ବ୍ରେକଫାଷ୍ଟ କରିକି ହେଇଗଲେଣି ରେଡ଼ି। ଏବେ ବାହାରିବି ଏଠୁ କ୍ୟାଣ୍ଡି ପାଇଁ। ଦେଖିବି ଯଦି କ୍ୟାଣ୍ଡିରେ ସିଚୁଏସନ୍ ଠିକ୍ ଅଛି, ବର୍ଷା ହେଉନି, ଦେନ୍ କ୍ୟାଣ୍ଡିରେ ଷ୍ଟେ କରିବି, ନହେଲେ ମୁଁ ପଳେଇବି ନୁବାରା ଏଲିଆକୁ। ଚେକ୍ ଆଉଟ୍ କରିକି ବାହାରିବା ଟୁ କ୍ୟାଣ୍ଡି। Bye bye. ଏମିତି ଥିଲା ଏଠିକାର ପ୍ରପର୍ଟି। ଚାଲନ୍ତୁ ଯିବା ବସ୍ ଷ୍ଟପ୍କୁ। ଏଠୁ ବସ୍ ଷ୍ଟପ୍ଟା ପାଖାପାଖି ଅଧ କିଲୋମିଟର ପାଖାପାଖି ହେଇଯିବ। ଭଲ ରେଟିଂ ମୁଁ ଦେବି ଏ ହୋଟେଲକୁ, ଶସ୍ତା ଅଛି। 2 ରାତି ମୁଁ ଷ୍ଟେ କଲି ଏଠି, ୱିଥ୍ ଫୁଡ଼୍, ବ୍ରେକଫାଷ୍ଟ ସବୁକିଛି ମୋତେ ମିଳିଗଲା ଆରାଉଣ୍ଡ 1000 ଟଙ୍କା ପାଖାପାଖିରେ। ଶ୍ରୀଲଙ୍କା ଯଦି ଏଇ ମାସରେ ଆସୁଛନ୍ତି, ଦେନ୍ ଯାହା ବି ଆକ୍ଟିଭିଟି କରିବେ ମର୍ଣ୍ଣିଂ ଟାଇମ୍ରେ କରିବେ। 5ଟା 6ଟାରୁ ଷ୍ଟାର୍ଟ କରିକି 10ଟା 11ଟାରେ କମ୍ପ୍ଲିଟ୍ କରିଦେବେ। ଖରାବେଳଟା ଆସିକି ରୁମ୍ରେ ରେଷ୍ଟ କରିକି ଇଭିନିଂ ଟାଇମ୍ରେ ବାହାରିକି ଯିବେ। ମର୍ଣ୍ଣିଂ ଟାଇମ୍ଟା ଏତେ ଖରା ଜଣାପଡ଼ିବନି, ସେଇଥିପାଇଁ ମୁଁ ଜଲ୍ଦି ବାହାରି ଯାଇଛି। ଟାଇମ୍ ହେଲାଣି ଆସିକି 9ଟା ପାଖାପାଖି, ଫିର୍ ବି ଲେଟ୍ ହେଇଗଲାଣି। ଏଠୁ କ୍ୟାଣ୍ଡି 70 କିଲୋମିଟର୍ସ ପାଖାପାଖି, ତ ସେଇଟା 2 ଘଣ୍ଟା ପାଖାପାଖି ଲାଗିଯିବ ମୋତେ ବାଇ ବସ୍। ବସ୍ ଷ୍ଟପ୍ ମୁଁ ଦେଖିଛି, କେଉଁଠୁ ମୋତେ ବସ୍ ଧରିବାର ଅଛି ମୋତେ ଜଣାଅଛି। ମୋ ସାଇଡ଼୍ରେ ଜର୍ମାନରୁ 2ଟା ଝିଅ ଆସିକି ରହୁଥିଲେ, ସେମାନଙ୍କର ବଡ଼ ବଡ଼ ବ୍ୟାଗ୍ ପ୍ୟାକ୍ ହେଇକି ଥିଲା। ତ ସେମାନେ କହୁଥିଲେ କି ସେଇଟା ସବୁଠୁ ବଡ଼ ହଇରାଣ। ଆଜି ସେମାନେ ବି ଚେକ୍ ଆଉଟ୍ କରୁଛନ୍ତି, ଅଲଗା କେଉଁ ଗୋଟେ ପ୍ରପର୍ଟିକୁ ଯାଉଛନ୍ତି। ସେମାନେ ଆଜି ସିଗିରିଆ ଯାଇଛନ୍ତି ସକାଳୁ ମର୍ଣ୍ଣିଂରୁ 4:30 ବେଳକୁ। ଭଲ ଡିସିସନ୍ କରିଛନ୍ତି, କାହିଁକିନା ମୁଁ ଯେଉଁ ଟାଇମ୍ରେ ଯାଇଥିଲି ସେଇ ଟାଇମ୍ରେ ସିଗିରିଆ ଯିବା କଥା ହିଁ ନୁହଁ ଦିନ 10ଟାରେ। କାଲି ଗୋଟେ ଦିନ ବହୁତ କଷ୍ଟ ମୁଁ ପାଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖନ୍ତୁ କେତେ ପରିଶ୍ରମ ମୁଁ କାଲି ଗୋଟେ ଦିନରେ 2 2ଟା 3 3ଟା ଟ୍ରେକ୍ କରିକି ସବୁ ଜିନିଷ ଏଠି ଯାହା ଥିଲା ସବୁ ପାହାଡ଼ ଉପରେ ଥିଲା, ଆଉ ଖରା ଗରମରେ ମୁଁ ଟ୍ରେକ୍ କରିଥିଲି କାଲି ସବୁ। ଭାଇ ପହଞ୍ଚି ଯାଇଛି ମୁଁ ଏଠିକାର ମାର୍କେଟରେ। ସକାଳର ଚହଲ ପହଲ ସବୁ ଚାଲିଛି। ଏବେ ପହଞ୍ଚିଗଲେଣି ମୁଁ ବସ୍ ଷ୍ଟପ୍ ପାଖରେ। ବସ୍ ଦେଖାଯାଉଛି, ଦେଖିବା କ୍ୟାଣ୍ଡିକୁ ବସ୍ ମିଳୁଛି କି ନାହିଁ। ଦେଖନ୍ତୁ ସକାଳର ଦୃଶ୍ୟ ଏଠିକାର। କେଉଁ ବସ୍ ଯିବ କିଛି ଠିକ୍ ଠିକଣା ନାହିଁ, ବସ୍ ଗୁଡ଼ା ପୁରା ପ୍ୟାକ୍ ଅଛି। କ୍ୟାଣ୍ଡିର ବସ୍ ତ ଲାଗିଛି, ବଟ୍ ଏଟାର ଜାଗା ନାହିଁ ବସିବା ପାଇଁ। ଅଲଗା କିଛି ବସ୍ ଆସିଲେ ସେଇଥିରେ ଯିବାକୁ ଟ୍ରାଏ କରିବା ହେଲା। ତ ୱେଟ୍ କରିଛି ବସ୍ ଷ୍ଟପ୍ରେ। ଦେଖନ୍ତୁ ବସ୍ ଗୁଡ଼ା କେତେ ଗୁଡ଼ା ଲାଗିଛି। ଏଇଟା ଆଉ ଗୋଟେ କ୍ୟାଣ୍ଡିର ବସ୍ ଲାଗିଲା, ଦେଖିବା ଏଇଟା ଯିବ କି କ'ଣ। ଭାଇ ବସିଯାଇଛି ଗୋଟେ ବସ୍ରେ, ଟିକେ ଶ୍ରୀଲଙ୍କାର ଲୋକାଲ୍ ବସ୍। ଦେଖନ୍ତୁ।
ටේස් පේර මල්ලක්කම ඇපල් පේර. කිලෝ පේර ඇපල් පේර ටේස් පේර.
ଭିଡ଼ ଅଛି ମର୍ଣ୍ଣିଂ ଟାଇମ୍ଟା ବୋଲି ଲୋକ ସବୁ ଯାଉଛନ୍ତି। ବସ୍ ପ୍ୟାକ୍, ଗୋଟେ ସିଟ୍ କେମିତି କେମିତି ମିଳିଗଲା ମୋତେ, ମୁଁ ବସିଛି। ଟାଇମ୍ ଆସିକି ହେଇଗଲାଣି 9:12, ତ ପହଞ୍ଚୁ ପହଞ୍ଚୁ ମୋତେ 11ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ ଦେଖିବା ଏଠିକାର ବସ୍ ଜର୍ଣ୍ଣି ଏନ୍ଜୟ କରିବା। ତ ଭାଇମାନେ ବସ୍ ଏବେ ଛାଡ଼ି ଦେଇଛି। ଗହଳି ବି ବହୁତ ଜୋରରେ, ଭିଡ଼, ଜଷ୍ଟ ଲାଇକ୍ ଇଣ୍ଡିଆ। ମୋତେ ଇଣ୍ଡିଆ ଭଳିଆ ଫିଲ୍ ହେଉଛି।
සමාන කරගෙන පිනක් දහමක් සිද්ධ කරගන්න පුළුවන් විශාල ධනයක් අතට ලැබුණා. අද දැවැන්ත ජාමල්ලක් කෝටි 57යි ලක්ෂ 39යි අද ජාමල්ල. අම්බ කියන්නේ කෝටි පප්පත් අම්ම කෙනෙක් අංකුරකා සිකන් පාන්දලේ දෙනේරා අංකුරකා දංගයියාල වර වේනු 57 කෝටි 39 ලක්ෂයයි දැවැන්ත ජාමල්ලේ හිමිකරුවා.
A few moments later.
ତ ଭାଇମାନେ ପହଞ୍ଚି ଆସିଲିଣି ମୁଁ କ୍ୟାଣ୍ଡି, ଆଉ 4-5 କିଲୋମିଟର ଅଛି। ତ ଭାଇମାନେ ମୁଁ ଆସିକି ପହଞ୍ଚି ଯାଇଛି କ୍ୟାଣ୍ଡି ସହରରେ। ଦେଖନ୍ତୁ ମର୍ଣ୍ଣିଂର ଦୃଶ୍ୟ ଏଟା, ସକାଳ ଟାଇମ୍। ଦେଖିବା ଏଠୁ ମିଳୁଛି ନୋବାରା ଏଲିଆ ପାଇଁ କିଛି ଗାଡ଼ି କି କେମିତି କ'ଣ। ମୁଁ ଯାଏ ଯେଉଁ ଜାଗାରେ ଲାଗିବା କଥା ସେଇ ଜାଗାକୁ ପହଞ୍ଚେ, ପହଞ୍ଚିକି କଥା ହେଉଛି। ଭାଇମାନେ ଆସିକି ବସିଯାଇଛି ଗୋଟେ ଛୋଟ ଭ୍ୟାନ୍ ଟାଇପ୍ର, ଏଇଟା ଯିବ ନୁୱାରା ଏଲିଆ। ତ ନୁୱାରା ଏଲିଆ ପହଞ୍ଚୁ ପହଞ୍ଚୁ ଏବେ ଟାଇମ୍ ହେଇଗଲାଣି ଆସିକି 12ଟା। ତ 2ଟା ବେଳକୁ ମୋତେ ନୁୱାରା ଏଲିଆ ପହଞ୍ଚେଇଦେବ ଏଇଟା। ଦେଖନ୍ତୁ ବସ୍ଟା, ଏସି ବସ୍ଟା। ଏଇଟା ନେଲା ମୋତେ 450 ଟଙ୍କା ଶ୍ରୀଲଙ୍କାନ ରୁପିସ୍ରେ। ଇଏ ପୂର୍ବରୁ ଯେଉଁ ବସ୍ଟା ଧରିଥିଲି, ସେଇ ବସ୍ଟାରେ ମୋତେ ପଡ଼ିଥିଲା 350 ଟଙ୍କା ପାଖାପାଖି। ଆଉ ଏଇଟା ମୋତେ ପଡ଼ିଲା 450 ପାଖାପାଖି। ତ ଟୋଟାଲ୍ ହେଲା 800। ବାହାରିଗଲି ମୁଁ ଏବେ କ୍ୟାଣ୍ଡିରୁ ନୁୱାରା ଏଲିଆ ପାଇଁ।
A few moments later.
Finally ଆସିକି ପହଞ୍ଚି ଯାଇଛି ମୁଁ ନୁୱାରା ଏଲିଆରେ। ବାକି ଦୁନିଆରେ ଗରମ ପ୍ରବଳ, ଏଠି ଭାଇ ଥଣ୍ଡା ପ୍ରବଳ। ମୁଁ ଗୋଟେ ଟି ସାର୍ଟରେ ଅଛି। ଫାର୍ଷ୍ଟ ଯାଏ କ'ଣ ଟିକେ ଖାଇବା, ମାର୍କେଟ ୱାର୍କେଟ ଅଛି, ହୋଟେଲ ବି ଅଛି, ଯାଏ ଆଗ ଖାଏ। ଦେଖନ୍ତୁ, ଏମିତିକା ଅଛି କିଛି ଏଠିକାର ଭ୍ୟୁ, ବିଲକୁଲ ଫଗି ଫଗି ୱେଦର, ଥଣ୍ଡା ରହୁଛି ବହୁତ। ଦେଖନ୍ତୁ, ଖାଇବା ମଗେଇଛି। ଦେଖନ୍ତୁ, ଏଠି ଅଛି ଡାଲି, ଚିକେନ୍, ବିଟରୁଟ୍, କ୍ୟାବେଜ୍ ଟାଇପ୍ର ଅଛି କ'ଣ ଗୋଟେ ଏଇଟା। ଏଇଟା ନଡ଼ିଆ ଆଉ ସମଥିଙ୍ଗ କି ପତ୍ର ଗୋଟେ ଅଛି। ଏଇଟା ପାପଡ଼ ଅଛି, ଭାତ ଡାଲି ଅଛି, ଇଣ୍ଡିଆ ଟାଇପ୍ର କିନ୍ତୁ ମିକ୍ସ କରିକି ଦେଉଛନ୍ତି। ଆଉ ଏଠି ବି ହାତରେ ଖାଇବା କଲଚର୍ ଅଛି। ଏଇ ଯେଉଁ ଆଇଟମ୍ଟା, ଏଇଟା ପଣସ ଆଉ ବାଉଁଶ ମିକ୍ସ କରିକି ଗୋଟେ ଗ୍ରେଭି ଟାଇପ୍ର ବନେଇକି କରି ଟାଇପ୍ର ବନେଇଛନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଜିନିଷ। ଏ କମ୍ବିନେସନ୍ଟା ମୁଁ କେବେ ଖାଇନଥିଲି, ପଣସ ଆଉ ବାଉଁଶର କମ୍ବିନେସନ୍। ବାକି ଟେଷ୍ଟ ବହୁତ ଭଲ ଅଛି। ଖାନା ପିନା ସରିଗଲା, ଏବେ ପହଞ୍ଚିଗଲିଣି ମୁଁ ଏଠିକି ମୋର ହୋଟେଲ ପାଖାପାଖି। ଦେଖାଯାଉ, ରୋଡ଼ ତ ଭଲ ଅଛି ସବୁ, ଥଣ୍ଡା ଅଛି ବହୁତ।
අල්ලන්න එපා ඕක මල්ලි.
ଛୋଟ ମାର୍କେଟ ଗୁଡ଼ା ସବୁ ଅଛି। ଦେଖୁଛି ମୁଁ ଲୋକେସନ୍। ଆସିଯାଇଛି ମୋର ହଷ୍ଟେଲକୁ, ଚାଲନ୍ତୁ ଦେଖିବା। ହଷ୍ଟେଲଟା ଏମିତି ଅଛି, ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ସିଟିଂ ଏରିଆଟା, ଏଇଟା ତାଙ୍କର moving place. Okay, you have locker. Yeah. Okay, and washroom here, no? Yeah. Okay, thank you. And this key, no need?
No need.
And that key?
We have that.
Okay.
Anytime you can go outside.
Aha, sure, thank you. Bye. ଆସିଯାଇଛି ହଷ୍ଟେଲକୁ। ଏମିତି ଅଛି ବେଡ଼୍, କଷ୍ଟଲି ଟିକେ ଅଛି ଭଳିଆ ଲାଗୁଛି, 3500 ପାଖାପାଖି ପଡ଼ିଲା। ସିଟି ଏକ୍ସପ୍ଲୋର୍ କରି ଯିବା, ଲେଟ୍ କରିବାର ନାହିଁ, କାହିଁକିନା ୱେଦର୍ ଭଲ ଅଛି ଏବେ। ୱେଦର୍ ଯଦି ଖରାପ ହେଇଗଲା ପୁଣି ତ ହଇରାଣ ହେବା।